ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାତ ଜନ୍ମର ସାଥୀଙ୍କୁ ପର କଲା ମଦ୍ୟପ ସ୍ୱାମୀ। ଗଜପତି ଜିଲ୍ଲା ମୋହନା ଥାନା ଶିକୁଳିପଦର ପଞ୍ଚାୟତ ଭାଲିଆ ଗାଁ ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ଗତକାଲି ସନ୍ଧ୍ୟାରେ କୌଣସି ଏକ କାରଣରୁ ବଚସା ହୋଇ ନିଜ ସ୍ତ୍ରୀଙ୍କୁ ପଥରରେ ଛେଚି ହତ୍ୟା କରିଛି ସ୍ୱାମୀ। ମୃତକ ହେଲେ ସୁକାନ୍ତି ନାୟକ। ସ୍ୱାମୀ ଭଗବାନ ନାୟକ ନିତିଦିନ ମଦ୍ୟପାନ କରି ଘରକୁ ଫେରି ପାଟିତୁଣ୍ଡ କରିଥାନ୍ତି। ଗତକାଲି ସବୁଦିନ ଭଳି ପାଟିତୁଣ୍ଡ ହୋଇ ଏହା ଉଗ୍ର ରୂପ ନେଇଥିଲା, ଯାହା ଫଳରେ ଭଗବାନ ମାରପିଟ କରିବା ସହ ଶେଷରେ ନିଜ ସ୍ତ୍ରୀଙ୍କୁ ଘର ବାହାରକୁ ଟାଣି ଆଣି ପଥରରେ ଛେଚି ମାରି ଦେଇଥିବାର ଅଭିଯୋଗ କରିଛନ୍ତି ସୁକାନ୍ତିଙ୍କର ଭାଇ ବାବୁଲା ଜାନି। ଘଟଣାସ୍ଥଳରେ ମୋହନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଏମକେସିଜି ମେଡିକାଲକୁ ପଠାଇ ଦେଇଛନ୍ତି। ସୁକାନ୍ତିଙ୍କର ଛୋଟ ଛୋଟ ଚାରୋଟି ଛୁଆ ଥିବା ବେଳେ ପରିବାରଟି ଅତ୍ୟଧିକ ଗରିବ ଶ୍ରେଣୀର ହୋଇଥିବା ବେଳେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ଓ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ପିଲାମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲେ। ମୁଖ୍ୟ ଅଭିଯୁକ୍ତ ଭଗବାନ ନାୟକଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଏପରି ଘଟଣାରେ ଅଞ୍ଚଳରେ ପ୍ରଥମ ହୋଇଥିବାରୁ ଗ୍ରାମରେ ପୁରା ଶୋକର ଛାୟା ଖେଳିଯାଇଛି। ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।